ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଦିବ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ, କାଲି ଯେଉଁ ତୁମର ଜେନେରାଲ ସାଇନ୍ସ, ସରି, ସୋସିଆଲ ସାଇନ୍ସର ଏକ୍ଜାମ୍ ଯେଉଁ ଅଛି, ହିଷ୍ଟ୍ରି ଆଉ ଜୋଗ୍ରାଫିର, ତାର ଆନ୍ସର୍ କିଟା। ଏଟା କି ଯେଉଁ 100 ମାର୍କର ଯେଉଁଟା ତୁମର ପରୀକ୍ଷା ଅଛି। ତ ଆସନ୍ତୁ ଦେଖିବା ତାର କୋଶ୍ଚିନ୍ କ'ଣ ଦେଇଛି ପ୍ରଥମେ। ତ ଏଇଟା ହେଉଛି ପ୍ରଥମେ ତୁମେ ଦେଇଛି, ଏଇଟା ଜୋଗ୍ରାଫିର ଦେଇଛି, କାରଣ ଦର୍ଶାଅର ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ କାହିଁକି? ତାପରେ କିମ୍ବାରେ ଦେଇଛି କ'ଣ, ଭାରତରେ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଉଛି, ଏହାର କାରଣ କ'ଣ? ତାପରେ ୟାର ଶେଷକୁ ବି ଆନ୍ସର୍ ଅଛି, ଭିଡ଼ିଓଟିକୁ ଶେଷରେ ଦେଖନ୍ତୁ, ଶେଷରେ ବି ଆନ୍ସର୍ ଅପଲୋଡ଼ ହେଇଛି। ତାପରେ ଦେଇଛି ସଂକ୍ଷିପ୍ତ ଟିପ୍ପଣୀ। ସଂକ୍ଷିପ୍ତ ଟିପ୍ପଣୀ ଦେଇଛି କାହା କାହା ବିଷୟରେ ଦେଇଛି, ପତିତ ଭୂମି ତା କିମ୍ବା ଦେଇଛି ଶ୍ୱେତ ଲାଟେରାଇଟ୍ ମାଟି, ଏସବୁ 2 ମାର୍କ କୋଶ୍ଚିନ୍। ତାପରେ ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ଗୁଡ଼ିକୁ ଲେଖ। ଓ ତାପରେ କିମ୍ବାରେ କ'ଣ ଦେଇଛି, ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ ଭାରତ ସରକାର କି କି ପଦକ୍ଷେପ ମାନ ନେଉଛନ୍ତି? ଏ ରହିଲା ଗୋଟେ କୋଶ୍ଚିନ୍ ତୁମର। ତାପରେ ଦେଇଛି କ'ଣ, ବହୁମୁଖୀ ନଦୀ ଯୋଜନାର ଉପକାରିତା ଗୁଡ଼ିକୁ ଲେଖ। ତା ଅର ଅଛି ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ ଆଲୋଚନା କର। ଇଏ ହେଉଛି 4 ମାର୍କିଆ କୋଶ୍ଚିନ୍। ତାର ଏଇଠି ରହିଲା ତାର ସବୁ ଉତ୍ତର। ପ୍ରଥମ କୋଶ୍ଚିନ୍ ଦେଇଛି ସମ୍ବଳ ସଂରକ୍ଷଣ କ'ଣ ବୁଝାଏ, ଏହାର ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ, ଯେଉଁଟା ଆମେ ଦେଖିଲେ ଏଇଠି ଏପଟେ ଥିଲା ଯେଉଁ ସମ୍ବଳ ସଂରକ୍ଷଣ ଯେଉଁଟା ଅଛି ଏଇଠି ଦେଇଛି। ଏଇଠି ସମ୍ବଳ ସଂରକ୍ଷଣ କହିଛି କ'ଣ, ସମ୍ବଳର ଯତ୍ନ, ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣ ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ ହେଉଛି କ'ଣ, ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶ ସୁରକ୍ଷା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା, ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଏ ରହିଲା ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍। ତାପରେ ଯେଉଁଟା ରହିଲା ଆମର ସଂକ୍ଷିପ୍ତ ଟିପ୍ପଣୀ ଅଛି ପତିତ ଭୂମିର, ହେଲା ତାର ଉତ୍ତର, ଚଳନ୍ତି ଓ ଅନ୍ୟାନ୍ୟ ପତିତ ଭୂମିର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି, କାରଣ ଉନ୍ନତ ସାର, ଜଳସେଚନ ଓ ଉନ୍ନତ ବିହନ, ବିକଶିତ ଚାଷ ପ୍ରଣାଳୀ ଇତ୍ୟାଦିର ବ୍ୟବହାର ଦ୍ୱାରା ଦ୍ରୁତ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ କରିବା ପାଇଁ ଅନ୍ୟ ଜମିରେ ପାଇଁ ଅଧିକ ଜମିରେ କୃଷିକାର୍ଯ୍ୟ କରିବାର ଆବଶ୍ୟକତା ପଡ଼ୁଛି, ଯାହାଦ୍ୱାରା କ'ଣ ହେଉଛି ଏଭଳି ସବୁ ଦେଇଛି। ତାପରେ ଦେଇଛି ବନ୍ୟପ୍ରାଣୀଙ୍କ ସଂଖ୍ୟା ବିଭିନ୍ନ କାରଣରୁ ହ୍ରାସ ପାଉଛି। ଏଇଠି ସେଇ କାରଣ ଦର୍ଶାଉ ଦେଇଛି କୋଶ୍ଚିନ୍ ଯେଉଁଟା, ଜନସଂଖ୍ୟାର ଦ୍ରୁତ ବୃଦ୍ଧି, ସହରୀକରଣ, ଶିଳ୍ପୀକରଣ, ତାପରେ ସବୁଠିକୁ କୃଷି କ୍ଷେତ୍ରରେ କୀଟନାଶକ ଔଷଧ ଓ ରାସାୟନିକ ସାର ପ୍ରୟୋଗ, ପ୍ରଦୂଷିତ ଜନିତ ଜଳବାୟୁ ପରିବର୍ତ୍ତନ ଆଉ ଅଧିକାଧିକ ଅରଣ୍ୟ କ୍ଷୟ ଦ୍ୱାରା ବିଭିନ୍ନ କାରଣରୁ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଇବାକୁ ଲାଗୁଛି। ଏଥିରେ ଆମେ କ'ଣ ଜଙ୍ଗଲ କ୍ଷୟଟା ବି ଯଦି ଚାହିଁବେ ବି ପଏଣ୍ଟ ଦେଇକରି ଜଙ୍ଗଲ କ୍ଷୟ କିପରି କିପରି ଯେଉଁ ହେଉଛି ତାକୁ ବି ଲେଖିପାରିବେ, କିଛି ନାହିଁ। ତାପରେ କୋଶ୍ଚିନ୍ କହିଛି କ'ଣ, ଏଇଟା ଅଛି ଅବର୍ଗୀକୃତ ଅରଣ୍ୟ, ଏଇଟା ବି ସେ ଯେଉଁଟା ଦେଇଛି ସଂକ୍ଷିପ୍ତ ଟିପ୍ପଣୀ, ସେ 2 ମାର୍କ କୋଶ୍ଚିନ୍ ଯେ ଏହି ପ୍ରକାର ଅରଣ୍ୟରେ କୌଣସି ପ୍ରତିବନ୍ଧକ ରହିନଥାଏ, ଏହା ମୁକ୍ତ ଅରଣ୍ୟ ହୋଇଥାଏ। ଏହା କାଠ ସଂଗ୍ରହ ପାଇଁ ଓ ପଶୁଚାରଣ ପାଇଁ ବିଶେଷ ଭାବେ ବ୍ୟବହୃତ ହୋଇଥାଏ। ଏହାର ଆୟତନ ସମୁଦାୟ ଆୟତନର ପ୍ରାୟ 18%। ଏ ଯେଉଁ ଅବର୍ଗୀକୃତ ଅରଣ୍ୟ ରହିଲା, ଏଥିରେ କ'ଣ ଯିଏ ନାହିଁ ଯେତେବେଳେ କିଛି ତାକୁ କୌଣସି ବନ୍ଧନ ନଥାଏ, ଯେତେବେଳେ ଯିଏ ଚାହିଁଲେ ଜଙ୍ଗଲରୁ ଯାହା ଆଣିବା କଥା ଆଣିପାରୁଥିବେ। ତାପରେ ଦେଇଛି ଏଠି ବହୁମୁଖୀ ନଦୀ ଯୋଜନା ଗୁଡ଼ିକର ଉପକାରିତା ଏଠି ଦେଇଛି। ଏଠି ତାର 3ଟା ପଏଣ୍ଟ ଅଛି, ଆଉ ସଜେଇକି ଲେଖିବା ପାଇଁ ଦେଇଛି ଏଠି ଏଇଟା ଇଏ ଗୋଟେ। ତାପରେ ଦେଇଛି ଏଠି ଜଳଭଣ୍ଡାରର ସଞ୍ଚିତ ଜଳକୁ ଚାଷ ଜମିରେ ଜଳସେଚନ ପାଇଁ ବ୍ୟବହାର କରିବା। ତାପରେ ଦେଇଛି ଏହାଦ୍ୱାରା କୃଷି ବିକାଶ ଓ ଦ୍ରୁତ ଶିଳ୍ପାୟନ ଓ ଗ୍ରାମ୍ୟ ଅର୍ଥନୀତି ଓ ସହରୀ ଅର୍ଥନୀତି ମଧ୍ୟରେ ସମନ୍ୱୟ ସ୍ଥାପନ କରିପାରିବା, ଇଏ ଦେଇଛି। ତାପରେ ତୃତୀୟ ଦେଇଛି କ'ଣ, ଏଥିରୁ ଜଳ ବିଦ୍ୟୁତ ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ, ମନୋରଞ୍ଜନ, ପର୍ଯ୍ୟଟନ ସ୍ଥଳ, ଅନ୍ତର୍ଜଳୀୟ ପରିବହନ ଇତ୍ୟାଦି ପାଇଁ ବ୍ୟବହୃତ ହେଉଛି। ତାପରେ ଦେଇଛି ଖଣିଜ ପଦାର୍ଥ କିପରି ସୃଷ୍ଟି ହୋଇଥାଏ ଆଲୋଚନା କର। ଏ ଦେଇଛି ଏଠି, ଏ ଯେଉଁ କାର୍ଡ଼ ଦେଇଛି ଏଠି 4 ମାର୍କିଆ କୋଶ୍ଚିନ୍ ଦେଇଛି ଏଠି ଯେ ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଯାଏ। ଅବକ୍ଷିପ୍ତ ଶିଳାରେ ଅନେକ ପ୍ରକାର ଖଣିଜ ସ୍ତର ଆକାରରେ ମିଳିଥାଏ। ଏଗୁଡ଼ିକ ସବୁ ଏମିତି ଅଛି, ଏକୁ ସବୁ ଲେଖିଦେବେ। ବାସ୍, ଇଏ ରହିଲା ତୁମର ଜୋଗ୍ରାଫିର କୋଶ୍ଚିନ୍ ଆନ୍ସର୍। ତାପରେ ଆଉ ରହିଲା ଯେଉଁ ଇତିହାସ ଅଛି ଆଉ ତାର ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି, ସେ କିଛି ସମୟ ପରେ ଅପଲୋଡ଼ ହେଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଜି 10K subscribe କରିଦିଅ। ଆଜି ସବୁ ସାଂସ୍କ୍ରିଟ, ହିନ୍ଦୀ ଆଉ ତାର ଅବଜେକ୍ଟିଭ୍, ସବଜେକ୍ଟିଭ୍ ସବୁ କୋଶ୍ଚିନ୍ କିଛି ସମୟ ପରେ ସନ୍ଧ୍ୟା ଭିତରେ ଅପଲୋଡ଼ ହେଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯେତେବେଳେ କି ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ, ଏବଂ ସାଙ୍ଗମାନଙ୍କୁ ସେୟାର କରିଥାଅ। ଧନ୍ୟବାଦ।